ଯଜ୍ଞପତି ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଯଜ୍ଞପତି ଫାଉଣ୍ଡେସନ ପକ୍ଷରୁ ପଙ୍କପାଳଠାରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପ୍ରାଙ୍ଗଣରେ ବିବିଧ କ୍ଷେତ୍ରରେ ଶ୍ରେଷ୍ଠତା ଅର୍ଜନ କରିଥିବା ମହିଳାମାନଙ୍କୁ ସେବା ସମ୍ମାନରେ ସମ୍ମାନିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ତଥା ଅନ୍ତର୍ଜାତୀୟ ମାନବାଧିକାରୀ ପରିଷଦର ମହିଳା ଶେଖର ସଭାପତି ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ବ୍ଲକର ଅତିରିକ୍ତ ତହସିଲଦାର ଡକ୍ଟର ପୂଜା ଲେଙ୍କା ଯୋଗ ଦେଇଥିଲେ। ଅନୁଷ୍ଠାନ ତରଫରୁ ପ୍ରଥମେ ମୁଖ୍ୟ ଅତିଥିଙ୍କୁ ଉତ୍ତରଦାୟୀ ମାନପତ୍ର ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ନିଜ ବକ୍ତବ୍ୟରେ ଅତିରିକ୍ତ ତହସିଲଦାର ସମାଜରେ ନାରୀମାନଙ୍କର ସ୍ଥିତି ଉପରେ ଆଲୋକପାତ କରିବା ସହିତ ନିଜର ମାନସିକତାରେ ପରିବର୍ତ୍ତନ ଆଣିବା, ଶିକ୍ଷିତ ଏବଂ ରୋଜଗାରକ୍ଷମ ହେବା ପାଇଁ ଆହ୍ୱାନ ଦେବା ସହିତ ସମାଜସେବୀ ଶ୍ରୀମତୀ ନଳିନୀ ପ୍ରଭା ପ୍ରଧାନ, ପ୍ରିୟଙ୍କା ଦାସ, ଅନୁପମା ସେଠୀ, ଅନୁସୟା ନନ୍ଦ, ଯଶବନ୍ତୀ ମିଶ୍ର, ରଶ୍ମିତା ନାୟକ, ରୀନା ମହାପାତ୍ର, ମନୋରମା ଦାସ, ଶୈଳବାଳା ଦେଇ, ପିଙ୍କୁ ଚୌଧୁରୀ, ସ୍ନେହମୟୀ ଆଚାର୍ଯ୍ୟ ପ୍ରମୁଖ ମହିଳାମାନଙ୍କୁ ସେବା ସମ୍ମାନ ମାନପତ୍ର ସହ ପୁଷ୍ପଗୁଚ୍ଛରେ ସମ୍ମାନିତ କରିଥିଲେ। ଏ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଂଯୋଜିକା ପ୍ରିୟଙ୍କା ଦାସ, ସଂଯୋଜକ ରାଜକିଶୋର ସାହୁ, ସମାଜସେବୀ ଅବିନାଶ ସାହୁ, ସାଗର ମହାନ୍ତି, ଚିନ୍ମୟା ମହାପାତ୍ର, ନିବେଦିତା ନାୟକ ଓ ନିର୍ମଳ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଅତିରିକ୍ତ ତହସିଲଦାରଙ୍କୁ ନିକଟରେ ପାଇ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଏଭଳି ପ୍ରଶଂସନୀୟ କାର୍ଯ୍ୟ ପାଇଁ ଯଜ୍ଞପତି ଫାଉଣ୍ଡେସନକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଜଗତସିଂହପୁର ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।